ସରକାର ଡରୁଛନ୍ତି, ଆଲୋଚନାକୁ ଡରୁଛନ୍ତି, ଇଲେକ୍ସନକୁ ଡରୁଛନ୍ତି, ଗ୍ରାମ ସଭାକୁ ଡରୁଛନ୍ତି, ପଲ୍ଲୀ ସଭାକୁ ଡରୁଛନ୍ତି।
ଯେଉଁ ପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ହାତରେ କ୍ଷମତା ରହିବ, ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ହାତରେ କ୍ଷମତା ରହିବ, କରିପାରିବେ ନାହିଁ। 27ରେ ନିର୍ବାଚନ ଜିତିକି ଦେଖନ୍ତୁ।
ଆଜି ବି ଚାଲିପାରିଲାନି ବିଧାନସଭା, ଧୋଇଗଲା ଚତୁର୍ଥ ଦିନ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ଅଫିସରଙ୍କ କ୍ଷମତା ବୃଦ୍ଧିକୁ ବିରୋଧ। ବିଜେଡିର ଅଭିଯୋଗ, ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ନିଷ୍ପତ୍ତିର ପୁନର୍ବିଚାର ଲାଗି ଦାବି। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ବାଚସ୍ପତି। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା।
ସରକାର କିଭଳି ଭାବରେ ଶୋଷଣ କରିବେ ସାଧାରଣ ଲୋକଙ୍କୁ, ମଦ କାଉଣ୍ଟର ଖୋଲିକି କିଭଳି ରୋଜଗାର କରିବେ ସେଇ କଥାରେ ଅଛନ୍ତି।
ଶିକ୍ଷାନୁଷ୍ଠାନ ପାଖରେ କିମ୍ବା ମନ୍ଦିର ପାଖରେ କିମ୍ବା NH ପାଖରେ ସେଗୁଡ଼ାକ ଯେଉଁଗୁଡ଼ାକ ବନ୍ଦ ହେଇଥିଲା, ସେ 70ଟାକୁ ବର୍ତ୍ତମାନ ଖୋଲିବାକୁ ବସିଛନ୍ତି।
ସରକାରଙ୍କର ଦ୍ୱିମୁହାଁ ନୀତିକୁ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁ।
ଓଡ଼ିଶା ହେବନି ମଦମୁକ୍ତ। ଅବକାରୀ ମନ୍ତ୍ରୀଙ୍କ ଘୋଷଣା ପରେ ରାଜନୀତି ଜୋର। ନିର୍ବାଚନ ପୂର୍ବରୁ କହିଥିଲେ ନିଶାମୁକ୍ତ ଓଡ଼ିଶା, ଏବେ କିପରି ବଦଳିଗଲେ ବୋଲି ବିଜେଡିର ପ୍ରଶ୍ନ। ବେଶୀ ଅସୁବିଧାରେ ପଡ଼ିବେ ମହିଳା, କଂଗ୍ରେସର ଅଭିଯୋଗ। ସ୍କୁଲ ଖୋଲି ପାରୁନାହାନ୍ତି, ମଦ ଦୋକାନ ଖୋଲିବା ଡବଲ ଷ୍ଟାଣ୍ଡାର୍ଡ ନୀତି। ଶାସକ ଦଳର ଓକିଲାତି, କହିଲା ମଦରୁ ଆସୁଛି ରାଜସ୍ୱ।
ସେପ୍ଟେମ୍ବର 23 ତାରିଖ ସକାଳ 10 ଘଣ୍ଟିକା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ।
ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମେ ପ୍ଲାନିଂ କରିଛୁ।
କାଲି ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ଅଳଙ୍କାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି। ପ୍ରକ୍ରିୟା ଆରମ୍ଭ ପାଇଁ ସକାଳ 7ଟା 17ରୁ ଦିନ 11ଟା 17 ମାହେନ୍ଦ୍ର ବେଳା। ଶୋଧ କରାଯିବ ନାଟମଣ୍ଡପ ଜଗମୋହନ। ଦିନ 10ଟାରୁ ଦର୍ଶନ ବନ୍ଦ। 11 ଜଣିଆ କମିଟି ଗଠନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପରେ ଗଣତି ମଣତି ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।
ଜିଏସଟି କମିଲେ କିଛି ଲାଭ ମିଳିବନି।
ଅର୍ଥନୈତିକ ନିଷ୍ପତ୍ତି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇକି ଥାଏ।
ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଝଡ଼ଉଛନ୍ତି।
ଜିଏସଟି ସଂସ୍କାର କମିଲା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର, କିଛି ଲାଭ ହେବନି କହିଲେ ବିଶେଷଜ୍ଞ। ପୂର୍ବରୁ ମୂଳ ଦର ବଢ଼ିକି ଥିବାରୁ ମିଳିବନି ଫାଇଦା, କଂଗ୍ରେସର ସମାଲୋଚନା। କହିଲା କେନ୍ଦ୍ର ସରକାରଙ୍କର କେବଳ ବାହାସ୍ଫୋଟ, ସଂସ୍କାର ନାଁରେ ବୁଲାଉଛନ୍ତି ଭୁଆଁ। ନାଗରିକ ସୁରକ୍ଷା ମଞ୍ଚର ସମାଲୋଚନା, ଉତ୍ତର ରଖିଲା ସରକାରୀ ଦଳ।
ସେ ତାଙ୍କ ମନ ଇଚ୍ଛାରେ ମେଡ଼ିସିନ ଲେଖିକି ଦେଲେ। ମେଡ଼ିସିନ ଦେଲା ବାଦ 5 ମିନିଟ୍ ହେଇ ଏ ଘଟଣା ହେଲା।
ପିଲାର ଯେଉଁ ପ୍ରେସକ୍ରିପସନ୍, ସେଥିରେ କୌଣସି ଇଞ୍ଜେକ୍ସନ୍ ଦେବାର ନାହିଁ, ଦିଆହେଇନି, କେବଳ ସିରପ୍ ଲେଖା ହେଇଛି।
ଧସ୍ତାଧସ୍ତି, ଭିଡ଼ା ଓଟରା ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ମହାଭାରତ। ଜନତା ଓ ସୁରକ୍ଷାକର୍ମୀ ମୁହାଁମୁହିଁ। କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ଅଟୋ ଚାଳକଙ୍କ ରାସ୍ତାରୋକ। ଭୁଲ ଚିକିତ୍ସା ଯୋଗୁଁ ଆଶିଷ ସାହୁଙ୍କର ପୁଅଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତଦନ୍ତ ଜାରି।
ଟୋଟାଲ 4 ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହୋଇଛନ୍ତି।
ଅପହରଣକାରୀଙ୍କ ନିର୍ଯାତନା ସହିପାରିନଥିଲେ ବିଦ୍ୟାଧର, ହାରିଦେଲେ ଜୀବନ। ଟ୍ୟାକ୍ସି ଡ୍ରାଇଭର ମୃତ୍ୟୁ ଘଟଣାର ଖୁଲାସା କଲା ବରଗଡ଼ ଥାନା ପୋଲିସ। ମାମଲାରେ 4 ଅଭିଯୁକ୍ତ ଗିରଫ। ପ୍ରମାଣ ନଷ୍ଟ ପାଇଁ ଦାରୁଠେଙ୍ଗ ଆଣି ଫିଙ୍ଗି ଦେଇଥିଲେ ମୃତଦେହ। ଠକେଇ ସିଣ୍ଡିକେଟର କାର୍ପଟଦାର ମ୍ୟାଡାମ ଜ୍ୟୋତ୍ସ୍ନା ଯାଦବ ଏବେ ବି ଫେରାର। ଚଣ୍ଡୀପାଠରେ କମ୍ପିଲାଣି ଶକ୍ତିପୀଠ। ଆଜିଠୁ ରାଜ୍ୟର ସବୁ ଦେବୀପୀଠରେ ନବରାତ୍ରି ପୂଜା ଆରମ୍ଭ। ପ୍ରଥମ ଦିନରେ ହରଚଣ୍ଡୀ ବେଶରେ ଦର୍ଶନ ଦେଲେ କଟକ ଚଣ୍ଡୀ, ଗଡ଼ଚଣ୍ଡୀଙ୍କ ରାଜରାଜେଶ୍ୱରୀ ବେଶ। ସେପଟେ ପୁରୀରେ ଆରମ୍ଭ ହେଲା ଗୁପ୍ତ ଗୁଣ୍ଡିଚା। ଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ସାଙ୍ଗରେ ନେଇ ନାରାୟଣ ମନ୍ଦିରକୁ ବିଜେ କଲେ ମହାପ୍ରଭୁ।
ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ରହିବ।
ମାଡ଼ି ଆସିଲା, ଢାଳି ପକାଇଲା। ଘଣ୍ଟାଏ ଧରି ଭୁବନେଶ୍ୱର କଟକ ବେହାଲ। ବିଜୁଳି ଘଡ଼ଘଡ଼ିରେ ଥରିଲା ଟ୍ୱିନ୍ ସିଟି। 28 ପର୍ଯ୍ୟନ୍ତ ନାହିଁ ନିସ୍ତାର। ବଲାଙ୍ଗୀର ଡୁଡୁକାମଲ ଗାଁରେ ଅଘଟଣ। ବଜ୍ରପାତରେ ଶଳା ଭିଣୋଇଙ୍କର ମୃତ୍ୟୁ। କନ୍ଧମାଳ ମଗମୁଣ୍ଡା ଗାଁରେ ବାପ ଝିଅ ଗୁରୁତର। ପୁଣି ଧସିଲା କନ୍ଧମାଳର କଳିଙ୍ଗା ଘାଟି। ଗଞ୍ଜାମରୁ ଫୁଲବାଣୀ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ।